ତେଲକୋଇରେ_ଜିଲ୍ଲା_ସ୍ତରୀୟ_ରାଷ୍ଟ୍ରୀୟ_ହିନ୍ଦୀ_ଦିବସ ପାଳିତ। ଆଜି ରାଷ୍ଟ୍ରୀୟ ହିନ୍ଦୀ ଦିବସ ତେଲକୋଇ ଗାର୍ଲସ ହାଇସ୍କୁଲରେ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ହିନ୍ଦୀ ସଂଘର ସଭାପତି ଡମ୍ବରୁଧର ସାହୁଙ୍କ ସଭାପତିତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସଭାରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ସଦାଶିବ କର, ମୁଖ୍ୟ ବକ୍ତା ଭାବରେ ନୀଳମଣି ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ବାସୁଦେବ ମହାନ୍ତ ଯୋଗ ଦେଇଥିଲେ। ଏହା ସହିତ ହିନ୍ଦୀ ସଂଘ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି, ପ୍ରଦୀପ ଶତପଥୀ, ଲଗ୍ନା ଦାସ, ରାଜ୍ୟ ସମ୍ପାଦକ ଅଶୋକ ନାଥ, ଦୀପ୍ତିମୟୀ ପାତ୍ର, ସୁଚିସ୍ମିତା ଦାସ, କଳାକାର ମହାନ୍ତ, ବିଜୟ କୁମାର ସାହୁ, କମଳ ସାର୍, ପ୍ରତାପ ସାର୍ ଆଦି ବକ୍ତବ୍ୟ ରଖିଥିଲେ। Bureau report, KD news Odia.